ରାଜ୍ୟରେ ଆଉ 297 ପଜିଟିଭ ଚିହ୍ନଟ ହୋଇଛନ୍ତି ଆଜି ଏବଂ 24 ଘଣ୍ଟାରେ 297 କରୋନା ପଜିଟିଭ ଚିହ୍ନଟ। 297 ପଜିଟିଭ ମଧ୍ୟରୁ କ୍ୱାରେଣ୍ଟାଇନରେ 174 ଏବଂ ଲୋକାଲ କେସ୍ ରହିଛି 123। କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ 57 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ 3,40,917କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଆକ୍ଟିଭ କେସ୍ ରହିଛି 2013 ଏବଂ ସୁସ୍ଥ ହୋଇଛନ୍ତି 3,36,930। ପୁଣି ଥରେ କହି ରଖୁଛୁ, 297 24 ଘଣ୍ଟା ଭିତରେ କରୋନା ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି କଳାହାଣ୍ଡି ଜିଲ୍ଲାରୁ, ଯେଉଁଠି ସର୍ବାଧିକଙ୍କର ସଂଖ୍ୟା 57 ରହିଛି। ତେବେ ଆଜି 297 ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରେ ରହିଛନ୍ତି 134 ଜଣ ଏବଂ ଲୋକାଲ କେସ୍ ରହିଛି 123। କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ 57 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ରାନ୍ତଙ୍କର ସଂଖ୍ୟା ସମୁଦାୟ ଉପରେ ନଜର ପକାଇବା 3,40,917କୁ ବୃଦ୍ଧି ପାଇଛି, ଯାହା ଭିତରୁ ଆକ୍ଟିଭ କେସ୍ ରହିଛି 2013 ଏବଂ ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 3,36,930। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, 297 ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତଙ୍କର ସଂଖ୍ୟା, କଣ ସବିଶେଷ ସୂଚନା ଆସୁଛି ଏନେଇକି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି ଏବଂ ଆଜି ମଧ୍ୟ 297 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି ରାଜ୍ୟରେ ଏବଂ ସେଥିରୁ କ୍ୱାରେଣ୍ଟାଇନରେ 174 ଏବଂ ଲୋକାଲ କଣ୍ଟାକ୍ଟ 123। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଦେଖିବେ ଯୋଉ ଯୋଉ ରାଜ୍ୟରେ କରୋନା ଅଧିକ ପ୍ରଭାବ ରହିଛି, ଯେମିତି ଛତିଶଗଡ଼ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, କିନ୍ତୁ ଆମର ଯୋଉ ଯୋଉ ଜିଲ୍ଲା ଆମର ପଡୋଶୀ ରାଜ୍ୟମାନଙ୍କ ସହିତ ସମ୍ପର୍କ ଅଛି ବା ଯୋଉ ପଡୋଶୀ ଜିଲ୍ଲା ଗୁଡିକ ଅଛି, ସେ ସବୁରେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ଯେମିତି ଆପଣ ଦେଖିବେ ଯେ କଳାହାଣ୍ଡି ଏବଂ ନୂଆପଡା, ଯଦି ଆପଣ ଆଜି ଦେଖିବେ ସବୁଠୁ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି ସୁନ୍ଦରଗଡ଼, କଳାହାଣ୍ଡି ଏବଂ ନୂଆପଡାରେ। ସୁନ୍ଦରଗଡ଼ 38 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଯାହା ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ଝାଡଖଣ୍ଡ ଏବଂ ଛତିଶଗଡ଼କୁ ଲାଗିଛି, ସେଥିପାଇଁ ବୋଧ ହୁଏ ଯେ ଅଧିକ ପଜିଟିଭ ଚିହ୍ନଟ ହଉଥିବା କଥା କୁହାଯାଉଛି। କଳାହାଣ୍ଡିରେ 57, ଯାହାକି ସବୁଠୁ ସର୍ବାଧିକ ପଜିଟିଭ ଚିହ୍ନଟ ହେଇଛନ୍ତି। କଳାହାଣ୍ଡି ସମ୍ପୂର୍ଣ୍ଣ ଭାବେ ଛତିଶଗଡ଼କୁ ଲାଗିଛି, ରାୟପୁରକୁ ଲାଗିଛି, ଛତିଶଗଡ଼ ରାଜ୍ୟକୁ ଲାଗିଛି, ସେଥିପାଇଁ ବୋଧ ହୁଏ ସେଠି ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ଠିକ ସେଭଳି ଭାବରେ ଖୋର୍ଦ୍ଧାରେ 33 ପଜିଟିଭ ଚିହ୍ନଟ ହେଇଛନ୍ତି। ତ କୋଉଠି ନା କୋଉଠି ଧୀରେ ଧୀରେ ପଜିଟିଭ ସଂଖ୍ୟା ରାଜ୍ୟରେ ବଢି ବଢି ଯାଉଛି। ଆଜି ମଧ୍ୟ 297 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ଯୋଉ ରାଜ୍ୟରେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି ବା ଅଧିକ ପ୍ରଭାବ ଅଛି, ସେ ରାଜ୍ୟରେ ଯୋଉମାନେ ଆସୁଛନ୍ତି ଓଡିଶାକୁ, ସେମାନେ ପଜିଟିଭ ହଉଛନ୍ତି ବୋଲିକି ଗୋଟେ ପ୍ରକାର ଜଣା ପଡୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ବିଭିନ୍ନ ଜିଲ୍ଲାରେ ପଜିଟିଭ ସଂଖ୍ୟା ବଢୁଛି ଏବଂ ଦ୍ୱିତୀୟ ଲହର ଯୋଉ ସେକେଣ୍ଡ ୱେଭ ଆସିଛି, ତାକୁ କିଭଳି ଭାବରେ ରୋକାଯାଇ ପାରିବ ତାହା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ଅଛି। କେନ୍ଦ୍ର ସରକାର ମଧ୍ୟ
ହରିହର, ଯେଉଁ ଜିଲ୍ଲାଗୁଡ଼ିକରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ଯାହା ଆପଣ ତାର ନିର୍ଦ୍ଦିଷ୍ଟ କାରଣ ମଧ୍ୟ ରଖିଲେ, ତାକୁ ନେଇକି ପ୍ରଶାସନିକ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ସେ ନୂଆପଡା ହଉ ବା କଳାହାଣ୍ଡି ହଉ ବା ସୁନ୍ଦରଗଡ଼ ହଉ, ଏସବୁ ଜିଲ୍ଲାରେ ଯେହେତୁ ଛତିଶଗଡ଼କୁ ଲାଗିଛି, ତ ସେଥିପାଇଁ ସେଠୁ ଯୋଉମାନେ ଯିବା ଆସିବା ପ୍ରତ୍ୟେକ ଦିନ କରୁଛନ୍ତି, ସେଇଠୁ ପଜିଟିଭ ସଂଖ୍ୟା ବଢୁଥାଇପାରେ। ଏହାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ମାନେ ଆବଶ୍ୟକ ପଦକ୍ଷେପ ନେଉଛନ୍ତି କିଭଳି ଭାବେ ତାକୁ ରୋକାଯାଇ ପାରିବ। ଏବଂ କେନ୍ଦ୍ର ସରକାର ମଧ୍ୟ ସବୁ ରାଜ୍ୟ ସରକାରକୁ ଗାଇଡଲାଇନ ଦେଇଛନ୍ତି ଯେ 3T ଫର୍ମୁଲାକୁ ବ୍ୟବହାର କରିବା ପାଇଁ, ସେ ଟ୍ରେସିଂ ହଉ, ଟ୍ରିଟମେଣ୍ଟ ହଉ ବା 3T ଫର୍ମୁଲାକୁ କିଭଳି ଭାବରେ କରାଯାଇ ପାରିବ ତା ଉପରେ ଅଧିକ ଏବଂ ଟେଷ୍ଟିଂ କରିବା ପାଇଁ କହିଛନ୍ତି। ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଏହାକୁ ଟିକେ ଅଧିକ ଜୋରସୋରରେ କରିବା ପାଇଁ ଏଇ ଫର୍ମୁଲାକୁ କହିଛନ୍ତି, ଯୋଉଥିପାଇଁ ସମସ୍ତେ ଅଧିକ ଯଦି ଆପଣ ଟେଷ୍ଟିଂ କରିବେ ତାହେଲେ ଜାଣିପାରିବେ ଯେ କେତେ ପଜିଟିଭ ହଉଛି। ତ ଯୋଉ ସେକେଣ୍ଡ ୱେଭ୍ ଆସୁଛି, ସେ ସେକେଣ୍ଡ ୱେଭ୍କୁ କିଭଳି ଭାବରେ ରୋକାଯାଇ ପାରିବ ତାହା ବର୍ତ୍ତମାନ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ଅଛି ଓ ସେଇ ଦିଗରେ ସବୁ ଜିଲ୍ଲାପାଳ ମାନଙ୍କୁ ଆଲର୍ଟ କରାଯାଇଛି ଏବଂ ଜିଲ୍ଲାପାଳ ମାନେ ମଧ୍ୟ ତାଙ୍କର ଯୋଉ ସମ୍ପୃକ୍ତ ଯୋଉମାନେ ସେଠି ଅଧିକାରୀ ମାନେ ଅଛନ୍ତି, ଗ୍ରାଉଣ୍ଡରେ ଯୋଉମାନେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଆଲର୍ଟ କରିଛନ୍ତି। ଯେମିତି ସେ ସରପଞ୍ଚ ହଉ ବା ଆପଣଙ୍କର ଅଙ୍ଗନବାଡି ହେଲା ବା ଅନ୍ୟ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଯଦି ଅନ୍ୟ ରାଜ୍ୟରୁ କିଏ ଆସୁଛି ତାଙ୍କୁ ଚିହ୍ନଟ କରିବେ ଏବଂ ଚିହ୍ନଟ କରିସାରିଲା ପରେ ସେମାନଙ୍କୁ ଯଦି ସେମାନଙ୍କର ଆବଶ୍ୟକ ହୁଏ, ତାଙ୍କର RTPCR test ହବ ବା ଆଣ୍ଟିଜେନ ମାଧ୍ୟମରେ ତାଙ୍କର ଟେଷ୍ଟ ହବ ଏବଂ ତାପରେ ଜଣାପଡିବ ସେମାନେ ପଜିଟିଭ ଅଛନ୍ତି ନା ନାହାନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ, ଗୋଟେ ପଟେ ଭ୍ୟାକ୍ସିନ ମଧ୍ୟ ବ୍ୟାପକ ଭାବରେ କରିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଅଧିକ ଭ୍ୟାକ୍ସିନେସନ କରିବେ। ଭ୍ୟାକ୍ସିନେସନ ଯଦି ହବ ତାହେଲେ ଆଣ୍ଟିବଡି ଡେଭଲପ ହବ ଏବଂ ସେଥିପାଇଁ ଭ୍ୟାକ୍ସିନେସନକୁ ମଧ୍ୟ ଜୋରସୋରରେ ରାଜ୍ୟ ସରକାର ଗୁରୁତ୍ୱ ଦଉଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି ଏବଂ ଡବଲ ସେଞ୍ଚୁରୀ ମାରି ମାରି ଆସୁଥିଲା ଲାଷ୍ଟ 4 to 5 days। କିନ୍ତୁ ଆଜି ପାଖାପାଖି 300 ମୁହାଁ, ଆଉ ଦେଖିବି ଯଦି 300 ମୁହାଁ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା ହବାକୁ ଯାଉଛି। ଆଜି 297 ଅଛି। ତ ଏଇଭଳିଆ ଭାବରେ ଯଦି ସଂଖ୍ୟା ବଢିବ ତାହେଲେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ। କିନ୍ତୁ ଯୋଉ ଅଧିକ ସଚେତନ ହବାକୁ ପଡିବ, ହାତକୁ ସାନିଟାଇଜ କରିବାକୁ ପଡିବ, ମାସ୍କ ପିନ୍ଧିବାକୁ ପଡିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ପଡିବ, ଯାହାକି ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁନାହିଁ।
ହରିହର, ଯୋଉ କଳାହାଣ୍ଡି ଜିଲ୍ଲା ବିଷୟରେ ଆମେ ଆଲୋଚନା କରିବା, ଯେଉଁଠି ସର୍ବାଧିକ ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି, 57 ରହୁଛି ପଜିଟିଭଙ୍କ ସଂଖ୍ୟା, ସେ ଭିତରୁ କେତେ ରହୁଛି ଲୋକାଲ କେସ୍, କେତେ ରହୁଛି ଏବଂ କ୍ୱାରେଣ୍ଟାଇନ କେତେ ରହୁଛି ଏବଂ କଣ୍ଟାକ୍ଟ ଟ୍ରେସିଂ ବାବଦରେ କଣ ସୂଚନା ଆସୁଛି ସେଠାରୁ?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଯୋଉ 57 ପଜିଟିଭ ଚିହ୍ନଟ ହେଇଛନ୍ତି, ସେମାନେ କୋଉ କୋଉ ଅଞ୍ଚଳର ବର୍ତ୍ତମାନ ସୁଦ୍ଧା ତାହା ଜଣା ପଡିନାହିଁ। କିନ୍ତୁ ଯେହେତୁ ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ, ନୂଆପଡାରେ ଯୋଉମାନେ ପଜିଟିଭ ହେଇଛନ୍ତି ସେମାନେ ଛତିଶଗଡ଼ରୁ ଆସିକି ପହଞ୍ଚିବା ପରେ ପଜିଟିଭ ସଂଖ୍ୟା ବଢିଥିଲା ଏବଂ ସେଥିପାଇଁ ଗୋଟେ ଆଶା କରାଯାଉଛି, ଗୋଟେ ସନ୍ଦେହ କରାଯାଉଛି ଯେ କଳାହାଣ୍ଡି ଜିଲ୍ଲାରେ ଯୋଉ 57 ପଜିଟିଭ ଚିହ୍ନଟ ହେଇଛନ୍ତି, ହୁଏତ ସେମାନେ ମଧ୍ୟ ଛତିଶଗଡ଼ରୁ ଯିବା ଆସିବା କରିଥିବେ, ଯୋଉଥିପାଇଁ ପଜିଟିଭ ଚିହ୍ନଟ ହେଇଥିବେ। କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସେ ଉପରେ ସ୍ପଷ୍ଟୀକରଣ ଦବ ବା ସେ ଉପରେ କ୍ଲାରିଫିକେସନ ଦେବ ଯେ ପ୍ରକୃତରେ କଣ ପାଇଁ 57 ପଜିଟିଭ ଚିହ୍ନଟ ହେଇଛି।